30ରୁ 300 କଲେ ଧର୍ମେନ୍ଦ୍ର, କିନ୍ତୁ ଧର୍ମେନ୍ଦ୍ରଙ୍କୁ ମିଳିଲାନି ମୁଖ୍ୟମନ୍ତ୍ରୀ ପଦ। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶା ରାଜନୀତି କଥା। ଯେତେବେଳେ 2024 ନିର୍ବାଚନରେ ଓଡ଼ିଶାରୁ ବିଜେପି ଜିତିଲା, ସେତେବେଳେ ସମସ୍ତଙ୍କୁ ଲାଗୁଥିଲା କି ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଧର୍ମେନ୍ଦ୍ର ହିଁ ହେବେ। କିନ୍ତୁ ପରେ ସ୍ଥିତି ବଦଳିଗଲା। ପରେ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀପଦ ଦିଆଗଲା ଆଉ ଓଡ଼ିଶାରେ ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ଧର୍ମେନ୍ଦ୍ରଙ୍କୁ କ'ଣ ଭୁଲିଗଲେ ମୋଦି? ସେହି ଧର୍ମେନ୍ଦ୍ରଙ୍କ ବଳରେ ଓଡ଼ିଶାରେ 2017ରେ 30ରୁ 300 ଆସନ ବା 300ଟି ଜିଲ୍ଲା ପରିଷଦ ଆସନ ବିଜେପି ଅକ୍ତିଆର କରିଥିଲା ବା 2017 ମସିହାରେ ଓଡ଼ିଶାର ବିଜେପିର ଦାୟିତ୍ୱ ଧର୍ମେନ୍ଦ୍ର ହିଁ ନେଉଥିଲେ। ଧର୍ମେନ୍ଦ୍ରଙ୍କ ମାରାଥନ ପ୍ରଚାର ଏବଂ ବିରୋଧୀଙ୍କୁ ଶାଣିତ ଆକ୍ରମଣ ଫଳରେ ବିଜେପି ଏଭଳି ଅଦ୍ଭୁତପୂର୍ବ ସଫଳତା ପାଇଲା। କିନ୍ତୁ ପରେ ମୋଦି ଧର୍ମେନ୍ଦ୍ରଙ୍କୁ କେମିତି ଭୁଲିଗଲେ? ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ ମୋହନଙ୍କୁ ମୁଖ୍ୟମନ୍ତ୍ରୀ କଲେ। ଧନ୍ୟବାଦ।